ଆଉ ବିଶେଷତଃ ଆଜିର ଗ୍ରହ ସ୍ଥିତି ଅନୁସାରେ କ'ଣ ରହିଛି ତାହା ଆମେ ଆଲୋଚନା କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ତେଣୁ ମେଷ ରାଶିର ପ୍ରଥମ ନକ୍ଷତ୍ର ହେଉଛି ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର। ତେଣୁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିର ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି ଗୃହ ନିମନ୍ତେ ବା ନିଜ ପରିବାର ନିମନ୍ତେ କିଛି ବସ୍ତୁ ବା ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଅଛି। ସ୍ୱାସ୍ଥ୍ୟର କଥା ଯଦି ଜାଣିବା, ତାହେଲେ ସ୍ୱାସ୍ଥ୍ୟରେ ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଅଛି। ଥଣ୍ଡା ତଥା ଗଳା ସଂକ୍ରମଣ ସାମାନ୍ୟ ଲାଗି ରହିବ। ଏହା ସହିତ ବିଦ୍ୟାର୍ଥୀମାନଙ୍କ କଥା ଯଦି ଆମେ ଜାଣିବା, 1/1ର ବିଦ୍ୟାର୍ଥୀମାନଙ୍କ ନିମନ୍ତେ ଦିନଟି ଅନୁକୂଳ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର ଦ୍ୱିଜା ନକ୍ଷତ୍ର ଏବଂ ମେଷ ରାଶି। ଆଜି କର୍ମକ୍ଷେତ୍ରର କଥା ଯଦି ଜାଣିବା, ଆଜି କର୍ମକ୍ଷେତ୍ରରେ ଅଧିକ କାର୍ଯ୍ୟଭାରର ଯୋଗ ବୃଦ୍ଧି ରହିଅଛି ଯୋଗଟି। ତେଣୁ ୱାର୍କ ଲୋଡ଼ ହେବାର ଯୋଗ ମଧ୍ୟ ରହିଅଛି। ବିଶେଷତଃ ଏହି ୱାର୍କ ଲୋଡ଼ ହେତୁ, କାର୍ଯ୍ୟଭାର ବୃଦ୍ଧି ହେତୁ ସାମାନ୍ୟ ଥକା ଆପଣ ଅନୁଭବ କରିବେ। ସନ୍ତାନ ସନ୍ତତିମାନଙ୍କ କଥା ଯଦି ଜାଣିବା, ତାହେଲେ ସନ୍ତାନ ସୁଖପ୍ରଦ ଆଜି ରହିଅଛି ବା ସନ୍ତାନମାନଙ୍କ ନିମନ୍ତେ କୌଣସି ସମସ୍ୟା ନାହିଁ। ଏହା ସହିତ ସମାଜରେ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବାର ମଧ୍ୟ ଯୋଗ ରହିଅଛି। ମେଷ ରାଶିର ତୃତୀୟ ନକ୍ଷତ୍ରଟି ହେଉଛି ଆପଣଙ୍କର କୃତିକା ନକ୍ଷତ୍ର ଏବଂ ମେଷ ରାଶି। ଆଜି ଗ୍ରହମାନଙ୍କର ସ୍ଥିତି ଅନୁସାରେ ବା ଅବସ୍ଥିତି ଅନୁସାରେ, ନାକ୍ଷତ୍ରିକ ଚଳନ ଅନୁସାରେ ଆଜି ଆପଣଙ୍କ ପଡ଼ା ପଡ଼ୋଶୀ ସହିତ, ବନ୍ଧୁ ସମ୍ପର୍କ ସହିତ ବା ବନ୍ଧୁବାନ୍ଧବରେ କେଉଁଠି ନା କେଉଁଠି ଟିକେ ମତଭେଦ ଆସିବାର ଯୋଗ ମଧ୍ୟ ରହିଅଛି। ଏହା ସହିତ ଯଦି ଆମେ ବିଜନେସ୍ର କଥା ଜାଣିବା ବା କର୍ମର କଥା ଜାଣିବା, ତେଣୁ କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଅଯଥା ଶତ୍ରୁ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଅଛି। ଏହା ସହିତ ବୃଥା ଭ୍ରମଣ ଯଦି ଆବଶ୍ୟକ ନାହିଁ, ତାହେଲେ ଆପଣ ବାହାରକୁ ଯାଆନ୍ତୁ ନାହିଁ। ତେଣୁ ବୃଥା ଭ୍ରମଣ ଏବଂ ଆର୍ଥିକ ଖର୍ଚ୍ଚର ଯୋଗ ମଧ୍ୟ ରହିଅଛି। ତେଣୁ ମେଷ ରାଶିର ଆଜି ଲକି କଲର୍ଟି ହେଉଛି ଆପଣଙ୍କର ହଳଦିଆ କଲର୍ ବା ୟେଲୋ କଲର୍। ଅଧିକ ଶୁଭତ୍ୱ ନିମନ୍ତେ ବା ଦିନଚର୍ଯ୍ୟା ଆରମ୍ଭ କରିବା ପୂର୍ବରୁ ଆମେ ଦେବୀ ମାଙ୍କ ସିନ୍ଦୁର ଟିକେ ମଥାରେ ଧାରଣ କରି ଦିନଚର୍ଯ୍ୟା ଆରମ୍ଭ କରିବା। ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ତେଣୁ ବୃଷ ରାଶିର ପ୍ରଥମ ନକ୍ଷତ୍ର ହେଉଛି ଆପଣଙ୍କର କୃତିକା ନକ୍ଷତ୍ର ବୃଷ ରାଶି, ଯାହାକି ଆମର 3-2। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି ଆପଣଙ୍କର ଅଧିକ ଟିକେ କର୍ମକ୍ଷେତ୍ରରେ ବା ବିଜନେସ୍ କ୍ଷେତ୍ରରେ ଆଜି ଆପଣଙ୍କୁ ଅଧିକ ଏଫର୍ଟ ଦେବାକୁ ପଡ଼ିବ, ଅର୍ଥାତ୍ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ପରିଶ୍ରମ ଅନ୍ତେ ଆପଣ ବା ତଦନୁଯାୟୀ ଆପଣ ଶୁଭଫଳ ପାଇବାର ଯୋଗ ମଧ୍ୟ ରହିଅଛି। ତେଣୁ ଯେତିକି ଏଫର୍ଟ ଦେବା, ତାର ଗେନ୍ ମଧ୍ୟ ଆମ ପାଖକୁ ଆସିବ। ତେଣୁ ଏହା ସହିତ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି ଟିକେ ଡିସିଜନ୍ ମେକିଂରେ ବା ଲାକ୍ ଅଫ୍ ଡିସିଜନ୍, ନିଷ୍ପତ୍ତି ନେବାରେ କେଉଁଠି ନା କେଉଁଠି ଆପଣଙ୍କର ଆଜି ଟିକେ ବ୍ୟତିକ୍ରମ ରହିବ। ପରବର୍ତ୍ତୀ ନକ୍ଷତ୍ର ବୃଷ ରାଶିର ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶି 4-2। ଗ୍ରହମାନଙ୍କ ସ୍ଥିତି ଅନୁସାରେ ଦିନଟି ଅନେକାଂଶରେ ଆପଣଙ୍କ ସପକ୍ଷରେ ଅଛି, ଅର୍ଥାତ୍ ଶୁଭଫଳ ପ୍ରଦାନ କରିବ। ତେଣୁ ଗ୍ରହମାନଙ୍କ ସ୍ଥିତି ଅନୁସାରେ ପୂର୍ବରୁ ଯେଉଁ ଦୁଃସ୍ୱପ୍ନ ଆପଣଙ୍କର ଥିଲା ବା ଦୁଶ୍ଚିନ୍ତା ଥିଲା, ମନ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା, ଅଜଣା ଭୟ ଥିଲା, ତାହା ଆଜି ଦୂର ହେବ। ବିଶେଷତଃ ଶାରୀରିକ ସୁସ୍ଥତା ଆପଣ ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ କଥା ଯଦି ଜାଣିବା, ତେଣୁ ବିଦ୍ୟାର୍ଥୀମାନେ ଆଜି ବିଦ୍ୟା ପ୍ରତି ଟିକେ ବିମୁଖ ଭାବ ହେବେ, ଅର୍ଥାତ୍ ଅଧିକ ପରିଶ୍ରମ କରିବା ଉଚିତ ବିଦ୍ୟାର୍ଥୀମାନେ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 5-2, ଯାହାକି ହେଉଛି ମୃଗଶିରା ନକ୍ଷତ୍ର ଏବଂ ବୃଷ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ଆବଶ୍ୟକ ଠାରୁ ଆଜି ଅଧିକ ଖର୍ଚ୍ଚ କରିବାର ଯୋଗ ମଧ୍ୟ ରହିଅଛି ଗ୍ରହମାନଙ୍କର ସ୍ଥିତି ଅନୁସାରେ। ତେଣୁ କୌଣସି କଥାକୁ ନେଇକି ଆଜି ପରିବାର ମଧ୍ୟରେ ବିଶେଷତଃ ଜୀବନସାଥୀଙ୍କ ସହିତ ଟିକେ ମତଭେଦ ବା ମତାନ୍ତର ହେବାର ମଧ୍ୟ ଯୋଗ ରହିଅଛି। ତେଣୁ ଜଗି ରଖି ଦିନକୁ ଟିକେ ଚଳନ୍ତୁ। ଅଧିକ ଶୁଭତ୍ୱ ନିମନ୍ତେ ଆଜି ଆମେ କ'ଣ ରଖିବା? ପ୍ରତିକାରଟି ରହିଛି ବୃଷ ରାଶିର, ଆଜି ଆପଣଙ୍କ ଘରର ନୈଋତ କୋଣ ଅର୍ଥାତ୍ ସାଉଥ୍ ୱେଷ୍ଟ ଜୋନ୍ ବା ଡାଇରେକ୍ସନକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ ଏବଂ ରାଶି ତେଲର ଦୀପ ଟିକେ ସେଠାରେ ଅର୍ପଣ କରନ୍ତୁ। ନିଶ୍ଚିତ ଦିନଟି ଶୁଭପ୍ରଦ ରହିବ। ଲକି କଲର୍ ଦୃଷ୍ଟିରୁ ବୃଷ ରାଶି ରହିଛି ଆଜି ହ୍ୱାଇଟ୍ କଲର୍। ଦର୍ଶକ ବନ୍ଧୁ, ରାଶିଚକ୍ର ତୃତୀୟ ରାଶି ହେଉଛି ମିଥୁନ ରାଶି। ତେଣୁ ମିଥୁନ ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି ଆପଣଙ୍କର ମୃଗଶିରା ନକ୍ଷତ୍ର ଏବଂ ମିଥୁନ ରାଶି। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆମେ ଜାଣି ରଖିବା। ଆଜି ସ୍ୱାସ୍ଥ୍ୟର କଥା ଯଦି ପ୍ରଥମେ ଜାଣିବା, ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର ସାମାନ୍ୟ ରହିବ। ବିଶେଷତଃ ଯଦି ପରିବେଶର କଥା ଦେଖିବା, ନିଜର କଥା ଜାଣିବା, ତେଣୁ ବନ୍ଧୁବାନ୍ଧବ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ, ଟିକେ ବାଦ ବିବାଦ ଠାରୁ ଟିକେ ଆଜି ଦୂରେଇ ରୁହନ୍ତୁ। ଏହା ସହିତ ଯଦି ବ୍ୟବସାୟ ବାଣିଜ୍ୟର କଥା ଜାଣିବା, ଡେଲି ଗୁଜୁରାଣ ମେଣ୍ଟାଉଥିବା ବା ଦୈନିକ ବ୍ୟବସାୟୀମାନଙ୍କ ନିମନ୍ତେ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଅଛି। ସପ୍ତମାଧିପତି ବୃହସ୍ପତି ଆପଣ ରାଶିଠାରୁ ଶୁଭ ସ୍ଥାନରେ ଥିବା ହେତୁ ଦୈନିକ ବ୍ୟବସାୟ ନିମନ୍ତେ ଦିନଟି ଯଥେଷ୍ଟ ପରିମାଣରେ ଅନୁକୂଳ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର ଆଦ୍ରା ନକ୍ଷତ୍ର ଏବଂ ମିଥୁନ ରାଶି। କର୍ମ ତଥା ବୃତ୍ତିଗତ ଜୀବନ କଥା ଯଦି ଜାଣିବା, ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ରହିଅଛି। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାନୁରାଗୀ ହେବେ ବା ଅର୍ଥାତ୍ ବିଦ୍ୟାଜନିତ ଶୁଭଫଳ ପାଇବେ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ରାଶି, ଯାହାକି 7/3। ଆଜି ଆପଣଙ୍କର କେଉଁ ନା କେଉଁଠି କ୍ଷେତ୍ରରୁ ବା କୌଣସି ସୋର୍ସରୁ ଆର୍ଥିକ ଲାଭ ହେଲେ ମଧ୍ୟ ଆଜି କିଛି ବସ୍ତୁ କ୍ରୟ ବା ଖର୍ଚ୍ଚ କରିବାର ଯୋଗ ମଧ୍ୟ ରହିଅଛି। ଏହା ସହିତ ଯଦି ଧର୍ମୀୟ ଭାବନା କଥା ଦେଖିବା, ତାହେଲେ ଧର୍ମ ପ୍ରତି ଆପଣଙ୍କର ରୁଚି ବଢ଼ିବ ବା କୌଣସି ଧର୍ମୀୟ ଅନୁଷ୍ଠାନ ସହିତ ଆଜି ଆପଣ ଯୋଡ଼ି ହେବାର ଯୋଗ ମଧ୍ୟ ରହିଅଛି। ମହିଳାମାନଙ୍କ, ଗୃହିଣୀମାନଙ୍କ କଥା କହିବା, ଦିନଟି ନିଶ୍ଚିତ ଭାବରେ ଆପଣଙ୍କର ସପକ୍ଷରେ ରହିଛି। ଆପଣଙ୍କର ଅଧିକ ଶୁଭତ୍ୱ ନିମନ୍ତେ ଦିନଚର୍ଯ୍ୟା ଆରମ୍ଭ କରିବା ପୂର୍ବରୁ ଆଜି ସୁଗନ୍ଧିତ ଦ୍ରବ୍ୟ ଆଜି ଜୀବନସାଥୀଙ୍କୁ ଉପହାର ଦିଅନ୍ତୁ। ଲକି କଲର୍ଟି ହେଉଛି ମିଥୁନ ରାଶିର ଆପଣଙ୍କର ଆଜି ହେଉଛି ପିଙ୍କ କଲର୍। ଦର୍ଶକ ବନ୍ଧୁ, ରାଶିଚକ୍ରର ଚତୁର୍ଥ ରାଶି ହେଉଛି କର୍କଟ ରାଶି। ତେଣୁ କର୍କଟ ରାଶିର ତିନୋଟି ନକ୍ଷତ୍ର, ପ୍ରଥମ ନକ୍ଷତ୍ର ହେଉଛି 7/4 ରହୁଛି। ଆଜି ଅର୍ଥ କଥା ଯଦି ଦେଖିବା, ଆଜି ଅର୍ଥପ୍ରାପ୍ତିର ନିଶ୍ଚିତ ଭାବରେ କେଉଁ ନା କେଉଁଠି ସୋର୍ସରୁ ସୁଯୋଗ ରହିବ। କର୍ମମୟ ଜୀବନ ମଧ୍ୟ ଅନୁକୂଳ ଆପଣଙ୍କର ରହିଅଛି। ପାରିବାରିକ ଜୀବନ କଥା ଯଦି ଜାଣିବା, ପାରିବାରିକରେ ସୁଖ ଶାନ୍ତିପୂର୍ଣ୍ଣ ଦିନଟି ଆପଣ ଆଜି ଅତିବାହିତ କରିବେ। ପରବର୍ତ୍ତୀ ନକ୍ଷତ୍ର 8/4, ଯାହାକି ପୁଷ୍ୟ ନକ୍ଷତ୍ର ଏବଂ କର୍କଟ ରାଶି। ଆଜି ଆଶା କରୁଥିବା ଦିଗରୁ ଫଳ ପ୍ରାପ୍ତିରେ ସାଧାରଣତଃ ଟିକେ ବିଳମ୍ବର ଯୋଗ ମଧ୍ୟ ରହିଅଛି। ଏହା ସହିତ ଯଦି ହଠାତ୍ ଯାତ୍ରା କରିବାର ଯୋଗ ମଧ୍ୟ ଅଛି, ଅର୍ଥାତ୍ ଯାତ୍ରାଜନିତ କଷ୍ଟ ଆପଣ ପାଇବେ। ତେଣୁ ଅଯଥା ଭ୍ରମଣ ଠାରୁ ଆଜି ଆପଣ ଯଦି ଦୂରେଇ ରୁହନ୍ତି, ଦିନଟି ନିଶ୍ଚିତ ଅନେକାଂଶରେ ଆପଣଙ୍କ ସପକ୍ଷରେ ଯିବ। ରାଶିଚକ୍ର କର୍କଟ ରାଶିର ଶେଷ ନକ୍ଷତ୍ର ରହୁଛି 9/4, ଯାହାକି ହେଉଛି ଅଶ୍ଳେଷା ନକ୍ଷତ୍ର ଏବଂ କର୍କଟ ରାଶି। ଆଜି ନିଜର ଦିନଟି ଇଚ୍ଛାପୂର୍ତ୍ତିର ଦିନ ରହିବ, ନିଜ ସପକ୍ଷରେ ଅଛି, ନିଜ ମନପସନ୍ଦର ଆଜି ବସ୍ତୁ ପ୍ରାପ୍ତିର ମଧ୍ୟ ଯୋଗ ରହିଅଛି। ଏହା ସହିତ ଯଦି ଆମେ ଦେଖିବା ପାରିବାରିକ ଜୀବନ କଥା, କିନ୍ତୁ କୌଣସି କଥାକୁ ନେଇ ଆଜି ଆମର ପିତାଙ୍କ ସହିତ ବା ଗୁରୁଜନଙ୍କ ସହିତ ବା କର୍ମକ୍ଷେତ୍ରରେ ବସଙ୍କ ସହିତ କିଛି ମତଭେଦ ଆସିପାରେ। ଏହା ସହିତ ସ୍ୱାସ୍ଥ୍ୟର କଥା ଯଦି ଆମେ ଜାଣିବା, ଉଦର ବ୍ୟଥା ବା ପେଟ ବ୍ୟଥା ତଥା ଆଣ୍ଠୁଗଣ୍ଠି ଜନିତ ପୀଡ଼ା ଅନୁଭବ କରିବାର ଯୋଗ ମଧ୍ୟ ରହିଅଛି। ଅଧିକ ଶୁଭତ୍ୱ ନିମନ୍ତେ ଆଜି ଆପଣ କାଉକୁ ନିଜ ଭୋଜନରୁ କିଛି ଅଂଶ ଭୋଜନ ଦାନ କରନ୍ତୁ ବା ଖାଇବାକୁ ଦିଅନ୍ତୁ। ଲକି କଲର୍ଟି ହେଉଛି ୟେଲୋ କଲର୍। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ତେଣୁ ସିଂହ ରାଶିରେ ଆପଣଙ୍କର ତିନୋଟି ନକ୍ଷତ୍ର, ପ୍ରଥମ ନକ୍ଷତ୍ର ହେଉଛି ମଘା ନକ୍ଷତ୍ର ସିଂହ ରାଶି। ଆଜି ପରିବାରରେ ସୁଖ ଶାନ୍ତି ପ୍ରୀତି ଆପଣଙ୍କର ବୃଦ୍ଧି ରହିବ, ଦିନଟି ଅନେକାଂଶରେ ଶୁଭ ରହିଅଛି। ଆତ୍ମୀୟ ସ୍ୱଜନଙ୍କ ସହିତ ବନ୍ଧୁବାନ୍ଧବଙ୍କ ସହିତ ମିଳନ ହେବାର ମଧ୍ୟ ଯୋଗ ରହିଅଛି। କିନ୍ତୁ କର୍ମର କଥା ଯଦି ଆମେ ଦେଖିବା, ତେଣୁ କର୍ମକ୍ଷେତ୍ରରେ ଟିକେ ଆଜି ଆପଣ ଅସ୍ଥିରତା ଅନୁଭବ କରିବେ ଅଧିକ କାର୍ଯ୍ୟଭାର ବୃଦ୍ଧି ହେତୁ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ବ୍ୟବସାୟ ବାଣିଜ୍ୟର କଥା ଯଦି ଦେଖିବା, ତାହେଲେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି ପୂର୍ବ ଅପେକ୍ଷା ଲାଭବାନ ଆପଣଙ୍କର ହେବେ। ମହିଳାମାନେ ନିଶ୍ଚିତ ଭାବରେ ଆଜି ପରିବାରରେ କୌଣସି ସମସ୍ୟା ହେତୁ ଟିକେ ସହନଶୀଳତା ଗୁଣ ପରିପ୍ରକାଶ କରିବେ। ଏହା ସହିତ ପାରିବାରିକ ଜୀବନ ଆପଣଙ୍କର ନିଶ୍ଚିତ ଭାବେ ଶୁଭ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହ ରାଶି। ଆଜି ବନ୍ଧୁବର୍ଗରେ, ସାଙ୍ଗସାଥିରେ, ପଢ଼ାପଡ଼ିଶା କଥା କୁହନ୍ତୁ, କର୍ମମୟ ଜୀବନ କଥା କୁହନ୍ତୁ, ତେଣୁ କେଉଁଠି ନା କେଉଁଠି ଟିକେ କଳହ ଅର୍ଥାତ୍ ମତାନ୍ତର ବା ମନାନ୍ତର ହେବାର ଯୋଗ ମଧ୍ୟ ରହିଅଛି। ଏହା ସହିତ ଯଦି ଶିକ୍ଷାର୍ଥୀମାନଙ୍କ କଥା ଜାଣିବା, ସନ୍ତାନମାନଙ୍କ କଥା, ତେଣୁ ବିଦ୍ୟାର୍ଥୀମାନେ ଆପଣଙ୍କର ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଲକି କଲର୍ଟି ହେଉଛି ଆପଣଙ୍କର ହ୍ୱାଇଟ୍ କଲର୍ ଏବଂ ରିମେଡ଼ି ସଦୃଶ ଦିନଚର୍ଯ୍ୟା ଆରମ୍ଭ କରିବା ପୂର୍ବରୁ ସୂର୍ଯ୍ୟ ଭଗବାନଙ୍କୁ ଜଳ ଏବଂ କଳା ରାଶି ଆଜି ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ରାଶିଚକ୍ରର ଷଷ୍ଠ ରାଶି ହେଉଛି ଆପଣଙ୍କର କନ୍ୟା ରାଶି। ତେଣୁ କନ୍ୟା ରାଶିରେ ତିନୋଟି ନକ୍ଷତ୍ର, ଦିନଟି ବିଶେଷତଃ ପ୍ରଥମ ନକ୍ଷତ୍ର 12/6 ବିପକ୍ଷରେ ଥିବା ହେତୁ ବା ବିଶେଷ ଶୁଭ ନଥିବା ହେତୁ ଆଜି ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଯେତିକି କାର୍ଯ୍ୟ ଆମ ପାଖରେ ଅଛି ତାହାକୁ ଆମେ କରିବା, କିଛି ନୂଆ କାର୍ଯ୍ୟ ଆଜି ଆମେ କରିବା ନାହିଁ। ବିଶେଷତଃ ଜୀବନସାଥୀଙ୍କର କଥା ଯଦି ଏ ଯେଉଁ ସ୍ୱାସ୍ଥ୍ୟର କଥା ଯଦି ଜାଣିବା, ତାହେଲେ ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ କେଉଁ ନା କେଉଁ ଟିକେ ସାମାନ୍ୟ ସମସ୍ୟା ରହିବାର ଯୋଗ ମଧ୍ୟ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 13/6, ଯେଉଁଟାକି ହେଉଛି ହସ୍ତା ନକ୍ଷତ୍ର ଏବଂ କନ୍ୟା ରାଶି, ଯାହାକି ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି ଆପଣଙ୍କର ଆତ୍ମବଳ ବୃଦ୍ଧି ହେବାର ରହିଛି ମଧ୍ୟ, ଏନର୍ଜେଟିକ୍ ବା ଅତ୍ୟନ୍ତ ଉର୍ଜାବାନ ଆପଣ ଆଜି ରହିବେ। ତେଣୁ ପ୍ରତିଟି କ୍ଷେତ୍ର ଆପଣଙ୍କ ସଫଳତା ପାଇବେ। ରୋଜଗାର କରିବାର ବାଟ ବା ନୂଆ ପନ୍ଥା ଆପଣଙ୍କର ପ୍ରାପ୍ତି ହେବାର ମଧ୍ୟ ଯୋଗ ଅଛି ବା ଦିଶା ଆପଣ ପାଇପାରିବେ। ଏହା ସହିତ ଯଦି ପରବର୍ତ୍ତୀ ନକ୍ଷତ୍ର କନ୍ୟା ରାଶିର ଆମେ ଜାଣିବା 14/6, ଯେଉଁଠି ହେଉଛି ଚିତ୍ରା ନକ୍ଷତ୍ର ଏବଂ କନ୍ୟା ରାଶି, ଆଜି ସାମାନ୍ୟ ଶାରୀରିକ ଅସୁସ୍ଥତା ପାଇବାର ମଧ୍ୟ ଯୋଗ ଅଛି ବା ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିବ। ଗୃହିଣୀମାନେ ଆଜି ଟିକେ ଅର୍ଥ ସଞ୍ଚୟ ପ୍ରତି ବିଶେଷ ଆଗ୍ରହ ହେବେ। ସାଧାରଣତଃ ମାଆମାନେ ତ ଟିକେ ସାଧାରଣତଃ ପରିବାରରେ ଅର୍ଥ ସଞ୍ଚୟ କରିଥାନ୍ତି, କିନ୍ତୁ ଅଧିକ ଆଜି ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି ଟିକେ ସଞ୍ଚୟଶୀଳା ହେବେ। ଏହା ସହିତ ସନ୍ତାନମାନଙ୍କ କଥା ଯଦି ଜାଣିବା, ତାହେଲେ ସନ୍ତାନମାନଙ୍କ ନିମନ୍ତେ ଆଜିର ଦିନଟି ନିଶ୍ଚିତ ଭାବରେ ଅନୁକୂଳ ରହିଅଛି। ତେଣୁ ଦିନଚର୍ଯ୍ୟା ଆରମ୍ଭ କରିବା ପୂର୍ବରୁ ବା ଦିନଟି ଶୁଭତ୍ୱ ନିମନ୍ତେ ଆଜି ଗୋମାତାଙ୍କୁ କିଛି ହଳଦିଆ ଖେଚୁଡ଼ି ବା ଅରୁଆ ଅନ୍ନ ସହିତ କିଛି ହଳଦୀ ମିଶ୍ରିତ କରି ଆମେ ଭୋଜନ ଦାନ କରିବା। ଦିନଟି ନିଶ୍ଚିତ ଆପଣଙ୍କର ସପକ୍ଷରେ ଯିବ। ଲକି କଲର୍ଟି ରହୁଛି ଆପଣଙ୍କର ପିଙ୍କ କଲର୍ ହେଉଛି ଆଜି କନ୍ୟା ରାଶି ନିମନ୍ତେ ଅତ୍ୟନ୍ତ ଶୁଭ କଲର୍। ଦର୍ଶକ ବନ୍ଧୁ, ରାଶିଚକ୍ରର ସପ୍ତମ ରାଶି ହେଉଛି ଆପଣଙ୍କର ତୁଳା ରାଶି। ତେଣୁ ତୁଳା ରାଶିରେ ଆପଣଙ୍କର ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି 14/7 ଚିତ୍ରା ନକ୍ଷତ୍ର ଏବଂ ତୁଳା ରାଶି। ଆଜି ମାନସିକ ତଥା ପାରିବାରିକ ଅଶାନ୍ତି କୌଣସି କ୍ଷେତ୍ରରେ ଲାଗି ରହିବ ଗ୍ରହମାନଙ୍କର ସ୍ଥିତି ଅନୁସାରେ। ବିଶେଷତଃ ରାଶିଠାରୁ ଆପଣଙ୍କର ଅଷ୍ଟମରେ ଚନ୍ଦ୍ରମା ଅଛନ୍ତି, ତେଣୁ ଦିନଚର୍ଯ୍ୟା ବା ଦିନ ବୃଦ୍ଧି ସହିତ ଏହି ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। ଏହା ସହିତ ବାଣିଜ୍ୟ ବ୍ୟବସାୟର କଥା ଯଦି ଆମେ ଜାଣି ରଖିବା, ତାହେଲେ ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ପୂର୍ବ ଅପେକ୍ଷା ବିଶେଷତଃ ଲାଭପ୍ରଦ ହେବ ନାହିଁ ବା ଅନୁକୂଳ ପରିବର୍ତ୍ତେ ଆପଣଙ୍କର ପ୍ରତିକୂଳ ପରିସ୍ଥିତିର ଆଜି ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ। ପରବର୍ତ୍ତୀ ନକ୍ଷତ୍ରଟି ହେଉଛି ସ୍ୱାତି ନକ୍ଷତ୍ର ଏବଂ ତୁଳା ରାଶି। ଗ୍ରହମାନଙ୍କର ସ୍ଥିତି ଅବସ୍ଥିତି ଦୃଷ୍ଟି ଅନୁସାରେ ଆଜି ସ୍ୱାସ୍ଥ୍ୟର କଥା ଯଦି ପ୍ରଥମେ ଆମେ ଜାଣିବା, ହେଲ୍ଥ ଦୃଷ୍ଟିରୁ ଆଜି ସ୍ୱାତି ନକ୍ଷତ୍ର ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ, କୌଣସି ସମସ୍ୟା ନାହିଁ। ପରିବାରରେ ଯେଉଁ ବହୁ ଦିନର ସମସ୍ୟା କିଛି ଲାଗି ରହିଥିଲା ଆପଣଙ୍କର, ତାହା ଆଜି ନିଶ୍ଚିତ ଭାବରେ ଆପଣଙ୍କର ଦୂର ହେବ। ଏହା ସହିତ ଯଦି ଆମେ ପରବର୍ତ୍ତୀ ନକ୍ଷତ୍ରଟି ଆମେ ଦେଖିବା, ବିଶାଖା ନକ୍ଷତ୍ର ଏବଂ ତୁଳା ରାଶି। ଆଜି ତରବରିଆ ଭାବରେ କୌଣସି ବା ଜଲ୍ଦିବାଜି ଭାବରେ କୌଣସି ଡିସିଜନ୍ ନିଅନ୍ତୁ ନାହିଁ। ଜଳକ୍ଷେତ୍ର ଠାରୁ ବିଶେଷତଃ ଦୂଷିତ ଜଳପାନ ଠାରୁ ସିଡ଼ି ଚଢ଼ିବା, ଜୋର ଗାଡ଼ି ଚଲାଇବା ବା ଯାତାୟାତର ପ୍ରତି ଟିକେ ଆଜି ସତର୍କ ରୁହନ୍ତୁ। ଏହା ସହିତ ଯଦି ଆମେ ଜାଣିବା ଅନ୍ୟାନ୍ୟ ସ୍ଥିତିର କଥା, ତେଣୁ ଦିନର ଦ୍ୱିତୀୟ ଭାଗରେ ଆପଣ କିଛି ଶୁଭ ଖବର ପାଇବାର ମଧ୍ୟ ଯୋଗ ରହିଅଛି। ଦିନଚର୍ଯ୍ୟା ଆରମ୍ଭ କରିବା ପୂର୍ବରୁ ଆଜି ଆପଣ ପ୍ରଭୁ ଦେବଦେବ ମହାଦେବଙ୍କ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଲକି କଲର୍ଟି ହେଉଛି ଆପଣଙ୍କର କ୍ରିମ୍ କଲର୍। ରାଶିଚକ୍ରର ଅଷ୍ଟମ ରାଶି ହେଉଛି ଆପଣଙ୍କର ବିଛା ରାଶି। ତେଣୁ ବିଛା ରାଶିର ପ୍ରଥମ ନକ୍ଷତ୍ର 16/8। ଆଜି ଭାଗ୍ୟ ସାଥ ଦେବ, ନୂତନ ରୋଜଗାରର ପନ୍ଥା ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ଜୀବନସାଥୀଙ୍କର ଯଦି ଆମେ ସ୍ୱାସ୍ଥ୍ୟର କଥା ଦେଖିବା, ରାଶିଠାରୁ ଆପଣଙ୍କର ଯେଉଁ ଗ୍ରହମାନଙ୍କର ସ୍ଥିତି ଅନୁସାରେ ସପ୍ତମରେ ରାହୁ ଥିବା ହେତୁ ତେଣୁ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ନା କିଛି ଆଜି ଲାଗି ରହିବ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର ଅନୁରାଧା ନକ୍ଷତ୍ର ଏବଂ ଆପଣ ବିଛା ରାଶି। ଆଜି ୱାର୍କ କର୍ମକ୍ଷେତ୍ରରେ ହେଉ, ବ୍ୟବସାୟ ବାଣିଜ୍ୟର କଥା ହେଉ, ଆଜି କାର୍ଯ୍ୟଭାର ବୃଦ୍ଧି ହେତୁ ଗ୍ରହମାନଙ୍କ ସ୍ଥିତି ଅନୁସାରେ କୌଣସି ଥକା ତଥା ଆଳସ୍ୟ ଭାବ ଆଜି ଆପଣଙ୍କର ପାଇପାରିବେ ବା ଟିକେ କାର୍ଯ୍ୟ ଲୋଡ଼ ବା ଯେଉଁଟାକି କହନ୍ତି ଅତ୍ୟଧିକ କାର୍ଯ୍ୟଭାର ବୃଦ୍ଧି ହେବ। ଏହା ସହିତ ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଲାଗି ରହିବ। ବିଦ୍ୟାର୍ଥୀମାନଙ୍କ କଥା ଯଦି ଆମେ ଜାଣିବା, ତାହେଲେ ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ଆପଣଙ୍କ ଆଜି ଦିନଟି ଅନୁକୂଳ ରହିଅଛି, କୌଣସି ସମସ୍ୟା ନାହିଁ। ଅନୁରାଧା ନକ୍ଷତ୍ର ଏବଂ ବିଛା ରାଶିର ପରବର୍ତ୍ତୀ ନକ୍ଷତ୍ର 18/8, ଯେଉଁଟାକି ହେଉଛି ଆଜି ଆତ୍ମୀୟ ସ୍ୱଜନଙ୍କ ସହିତ ମିଳନ ଘଟିବା, ବନ୍ଧୁବାନ୍ଧବ ବା ସାଙ୍ଗସାଥୀଙ୍କ ସହିତ ମିଳନ ହେବାର ଯୋଗ ମଧ୍ୟ ରହିଅଛି। ବିଦ୍ୟାର୍ଥୀମାନେ ଉତ୍ତମ ଫଳ ପାଇବେ, କୌଣସି ସମସ୍ୟା ନାହିଁ। ମହିଳାମାନଙ୍କ କଥା ଯଦି ଆମେ ଜାଣିବା ଗ୍ରହମାନଙ୍କର ସ୍ଥିତି ଅନୁସାରେ, ତେଣୁ ମହିଳାମାନେ ଆଜି ଗୃହରେ ନିଶ୍ଚିତ ଭାବେ ଗୃହେ ହେଉ ବା ବାହାରେ ହେଉ ଆଜି ପ୍ରଶଂସିତା ହେବେ। ଦିନଚର୍ଯ୍ୟା ଆରମ୍ଭ କରିପାରୁ ବା ଅଧିକ ଶୁଭତ୍ୱ ନିମନ୍ତେ ଆମେ କ'ଣ ରଖିଛେ ନା କିଛି ଅଟାରେ ଚିନି ମିଶାଇ ଆଜି ପିମ୍ପୁଡ଼ିମାନଙ୍କୁ ଭୋଜନ ଦାନ କରନ୍ତୁ। ଲକି କଲର୍ଟି ହେଉଛି ଆଜିର ଦିନର ବ୍ରାଉନ୍ କଲର୍। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ତେଣୁ ଧନୁରାଶିରେ ଆପଣଙ୍କର ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି ଗ୍ରହମାନଙ୍କ ସ୍ଥିତି ଅନୁସାରେ ମୂଳା ନକ୍ଷତ୍ର ଏବଂ ଧନୁରାଶି। ତେଣୁ ଗ୍ରହମାନଙ୍କ ସ୍ଥିତି ଅନୁସାରେ ପ୍ରଥମେ ଯଦି ଆମେ ସ୍ୱାସ୍ଥ୍ୟର କଥା ଜାଣିବା, ତାହେଲେ ସ୍ୱାସ୍ଥ୍ୟ ଆଜି ଆପଣଙ୍କର ନର୍ମାଲିଟି ବା ସାମାନ୍ୟ ରହିବ। ପରିବାରରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ତେଣୁ ବାଦ ବିବାଦ ଆଜି କୌଣସି ନା କୌଣସି କ୍ଷେତ୍ରରେ କୌଣସି କଥାକୁ ନେଇ ଆସିପାରେ। ଏହା ସହିତ ଛାତ୍ରଛାତ୍ରୀମାନଙ୍କ କଥା, ବିଦ୍ୟାର୍ଥୀମାନଙ୍କ କଥା ଯଦି ଆମେ ଜାଣିବା, ତେଣୁ ଛାତ୍ରଛାତ୍ରୀମାନେ ବା ବିଦ୍ୟାର୍ଥୀମାନେ ଆଜି ପାଠପଢ଼ାରେ ନିରନ୍ତର ଭାବରେ ଆଜି ମନ ଦେବେ। ଏହା ସହିତ ଯଦି ଦୈନିକ ବ୍ୟବସାୟୀମାନଙ୍କ କଥା ଆମେ ଜାଣିବା, ଡେଲି ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀମାନଙ୍କ କଥା ଜାଣିବା, ତାହେଲେ ଦିନଟି ଆପଣଙ୍କର ସପକ୍ଷରେ ଯିବ, କୌଣସି ସମସ୍ୟା ନାହିଁ। ପରବର୍ତ୍ତୀ ନକ୍ଷତ୍ର 20/9, ଯେଉଁଟାକି ହେଉଛି ଆମର ପୂର୍ବାଷାଢ଼ ନକ୍ଷତ୍ର ଏବଂ ଧନୁରାଶି। ଆଜି କର୍ମକ୍ଷେତ୍ରରେ ଆଶାନୁରୂପ ଶୁଭ ଫଳ ଆପଣ ପାଇବେ। ଦିନଟି ଆପଣଙ୍କର ସପକ୍ଷରେ ଅଛି, ଗୋଟେ ଇଚ୍ଛା ପୂର୍ତ୍ତିର ଦିନ ରହିବ। ଜୀବନସାଥୀଙ୍କ ଦ୍ୱାରା ବିଶେଷତଃ ଆପଣ ଆଜି ଲାଭବାନ ହୋଇପାରିବେ। ପାର୍ଟନରସିପ୍ର ବ୍ୟବସାୟ କଥା ଯେଉଁମାନେ ଆଗରୁ କରୁଥିଲେ, କୌଣସି ସମସ୍ୟା ଥିଲା ତାହା ଆପଣଙ୍କର ଦୂରୀଭୂତ ହେବ ବା ପାର୍ଟନରସିପ୍ ଅଂଶୀଦାର ବିଜନେସ୍ରେ ଆପଣ ମଧ୍ୟ ଲାଭବାନ ହେବେ। ପରବର୍ତ୍ତୀ ନକ୍ଷତ୍ରଟି ହେଉଛି ଆପଣଙ୍କର 21/9, ଯେଉଁଟାକି ହେଉଛି ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଧନୁରାଶି। ଆଜି ବ୍ୟବସାୟ ଜୀବନ କଥା ଯଦି ଦେଖିବା, ନାକ୍ଷତ୍ରିକ ଦୃଷ୍ଟିରୁ ଆଜି ସାମାନ୍ୟ ଟିକେ ମଧ୍ୟମ ରହିବ। କର୍ମକ୍ଷେତ୍ରରେ କୌଣସି ସମସ୍ୟା ଥିଲା ତାହା ଆପଣଙ୍କ ଆଜି ଦୂରୀଭୂତ ହେବ। ତେଣୁ ସାମୂହିକ କାର୍ଯ୍ୟରେ, କୌଣସି ଧର୍ମ କାର୍ଯ୍ୟ ହେଉ ବା ସୋସିଆଲ ୱାର୍କ ହେଉ, ଏହି କାର୍ଯ୍ୟରେ ଆପଣ ଆଜି ନିଜକୁ ସମୟ ଅତିବାହିତ କରିବା, ଅଧିକ ସମୟ ଦେବେ। ଲକି କଲର୍ଟି ହେଉଛି ଅରେଞ୍ଜ କଲର୍ ଏବଂ ଗୋଲ୍ଡେନ୍ କଲର୍। ଦିନଚର୍ଯ୍ୟା ଆରମ୍ଭ କରିପାରିବୁ ବା ଦିନଠୁ ଅଧିକ ଶୁଭତ୍ୱ ନିମନ୍ତେ ଆମେ କଳା ଗାଈକୁ କିଛି ଶାଗ ଏବଂ ଅରୁଆ ଚାଉଳ ଏବଂ ବିରି ଭୋଜନ ଦାନ କରିବା। ଦର୍ଶକ ବନ୍ଧୁ, ରାଶିଚକ୍ରର ଦଶମ ରାଶି ହେଉଛି ଆପଣଙ୍କର ମକର ରାଶି। ତେଣୁ ମକର ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି ଉତ୍ତରାଷାଢ଼ ନକ୍ଷତ୍ର ଏବଂ ମକର ରାଶି। ଆଜି କୌଣସି କାମକୁ ନେଇ ହଠାତ୍ ଯାତ୍ରା କରିବାକୁ ପଡ଼ିବ। ଏହା ସହିତ ଯଦି ଆମେ ଦେଖିବା ତାହେଲେ ଅର୍ଥପ୍ରାପ୍ତି ଯଦି କି ଯୋଗଟି ଅଛି, ସେଟା ଟିକେ ବିଳମ୍ବରେ ଯୋଗ ରହିଅଛି। ଆଶା କରୁଥିବା ଦେହରୁ ଆପଣ ଟିକେ ବିଳମ୍ବରେ ଶୁଭ ଫଳ ପାଇବେ। ପାରିବାରିକ ଜୀବନ ଆପଣଙ୍କର ଶୁଭ ରହିଅଛି। ପରବର୍ତ୍ତୀ ନକ୍ଷତ୍ର 22/10, ଯାହାକି ହେଉଛି ଶ୍ରବଣା ନକ୍ଷତ୍ର ଏବଂ ମକର ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଦିନଟି ନିଶ୍ଚିତ ଭାବରେ ଆପଣଙ୍କର ସପକ୍ଷରେ ଅଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଦିନଟି ଅନୁକୂଳ ରହିବ। ରୋଜଗାର କଥା ଯଦି ଆମେ ଜାଣି ରଖିବା ତାହେଲେ ଶ୍ରବଣା ନକ୍ଷତ୍ରରେ ତାହେଲେ ରୋଜଗାର ଦୃଷ୍ଟିରୁ ଦିନଟି ଉତ୍ତମ ରହିଅଛି। ଏହା ସହିତ ପ୍ରେମ ପ୍ରସଙ୍ଗର କଥା ଯଦି ଆମେ ଆଲୋଚନା କରିବା, ଗ୍ରହମାନଙ୍କ ସ୍ଥିତି ଅନୁସାରେ ଦୃଷ୍ଟିରୁ ଦିନଟି ମଧ୍ୟ ଅନୁକୂଳ ରହିବ। ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ଫଳ ପାଇବେ। ପରବର୍ତ୍ତୀ ନକ୍ଷତ୍ର 23/10 ଧନିଷ୍ଠା ନକ୍ଷତ୍ର ଏବଂ ମକର ରାଶିର ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇକି ଟିକେ ସାମାନ୍ୟ ବାଦ ବିବାଦ ଆସିପାରେ, ତେଣୁ ଜଗି ରଖି ଚଳନ୍ତୁ। ଆବଶ୍ୟକ ଠାରୁ ଆଜି ଆପଣଙ୍କର ଅଧିକ ଖର୍ଚ୍ଚ କରିବାର ଯୋଗ ମଧ୍ୟ ଅଛି ବା ଅନାବଶ୍ୟକ ଖର୍ଚ୍ଚଠାରୁ ଟିକେ ଦୂରେଇ ରୁହନ୍ତୁ। ରିମେଡ଼ି ସଦୃଶ ଆପଣ 7ଟି ଲାଲ ମନ୍ଦାର ଫୁଲ ଆଜି ଦେବୀ ମନ୍ଦିରରେ ଅର୍ପଣ କରନ୍ତୁ। ଲକି କଲର୍ଟି ହେଉଛି ଅରେଞ୍ଜ କଲର୍। ରାଶିଚକ୍ରର ଏକାଦଶତମ ରାଶି ହେଉଛି କୁମ୍ଭ ରାଶି। ପ୍ରଥମ ନକ୍ଷତ୍ର 23/11 ଧନିଷ୍ଠା ନକ୍ଷତ୍ର ଏବଂ କୁମ୍ଭ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଦିନଟି ଆଜି ଟିକେ ମଧ୍ୟମ ରହିବ। ତେଣୁ ଦିନଟି ବିପକ୍ଷରେ ଥିବା ହେତୁ ଆଜି ଜଗି ରଖି ଚଳନ୍ତୁ। ମାଆଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଆଜି କିଛି ବିଚଳିତ କରିପାରେ। ଏହା ସହିତ ଯଦି ଆମେ ବାହ୍ୟ କଥା ଦେଖିବା ବା କୌଣସି କର୍ମମୟ କଥା ଦେଖିବା, ସାଙ୍ଗସାଥିଙ୍କ କଥା ଦେଖିବା ନା ବନ୍ଧୁବାନ୍ଧବ କଥା ଦେଖିବା, ଜାଣିବା ନା କେଉଁ ନା କେଉଁ ଟିକେ ବାଦ ବିବାଦର ଆପଣ ଆଜି ସମ୍ମୁଖୀନ ହେବାର ଯୋଗ ମଧ୍ୟ ରହିଅଛି। ପରବର୍ତ୍ତୀ ନକ୍ଷତ୍ର 24/11, ଯେଉଁଟାକି ଶତଭିଷା ନକ୍ଷତ୍ର ଏବଂ କୁମ୍ଭ ରାଶି। ଦିନଟି ଅନେକାଂଶରେ ଆପଣଙ୍କର ଶୁଭରେ କଟିବା ବା ଦିନଟି ଶୁଭ ରହିଅଛି। କର୍ମକ୍ଷେତ୍ରରେ ଆପଣ ଅନୁକୂଳ ରହିଅଛି, କୌଣସି ସମସ୍ୟା ନାହିଁ। ଜମି ତଥା ଭୂମିରୁ ଆପଣ ଲାଭବାନ ହେବେ। ଏହା ସହିତ କିଛି ସୌଖିନ ଦ୍ରବ୍ୟ ମଧ୍ୟ ଆଜି ଆପଣ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ରହିଛି 25/11, ଯାହାକି ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ କୁମ୍ଭ ରାଶି। ଆଜି ବ୍ୟବସାୟ କଥା ଯଦି ଆମେ ଜାଣି ରଖିବା ତାହେଲେ ବ୍ୟବସାୟୀମାନେ ଆଜି ଟିକିଏ ପୂର୍ବ ଅପେକ୍ଷା ଲାଭର ମାତ୍ରା କମିପାରେ, ଅର୍ଥାତ୍ ମଧ୍ୟମ ଫଳ ପାଇବେ। ମନରେ ଥିବା ଦ୍ୱନ୍ଦ୍ୱ ଆପଣଙ୍କର ଆଜି ଦୂର ହେବ। ବୃତ୍ତିଗତ କଥା ଯଦି ଦେଖିବା, ତା କର୍ମମୟ ଜୀବନ କଥା ଦେଖିବା, କର୍ମକ୍ଷେତ୍ରରେ ଶତ୍ରୁମାନେ ଆଜି ପରାଜିତ ହେବାର ଯୋଗ ମଧ୍ୟ ରହିଅଛି। ଦିନଚର୍ଯ୍ୟାକୁ ଶୁଭତ୍ୱ ନିମନ୍ତେ ବା ଆରମ୍ଭ କରିବା ପୂର୍ବରୁ ଆମେ କ'ଣ ରଖିଛେ ନା ଗୋମାତାଙ୍କୁ କଳା ରାଶି ଏବଂ ଅରୁଆ ଚାଉଳ ଭୋଜନ ଦାନ କରନ୍ତୁ। ଲକି କଲର୍ଟି ହେଉଛି ଆପଣଙ୍କର ବ୍ଲୁ କଲର୍। ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ତେଣୁ ମୀନ ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି ଆପଣ 25/12, ଯେଉଁଟାକି ପୂର୍ବ ପାର୍ଟନର ଡିସ୍ପ୍ୟୁଟ୍ ଆପଣଙ୍କର ଦୂରୀଭୂତ ହେବ, ଜୀବନସାଥୀଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଏହା ସହିତ 26/12, ଯେଉଁଟାକି ସ୍ୱାସ୍ଥ୍ୟ ସାମାନ୍ୟ ରହିବ, ଯକୃତ ତଥା ଉଦର ବ୍ୟଥା ଆପଣଙ୍କର ଲାଗି ରହିବ। 27/12 ଗ୍ରହମାନଙ୍କ ସ୍ଥିତି ଅନୁସାରେ କର୍ମ ତଥା ବ୍ୟବସାୟିକ ଜୀବନ ଶୁଭ ରହିଅଛି। ବିଦ୍ୟାର୍ଥୀମାନେ, ଆପଣ ସନ୍ତାନମାନେ ନିଶ୍ଚିତ ଭାବେ ଦିନଟି ଶୁଭରେ ବା ଅନୁକୂଳ ରହିଅଛି। ଧର୍ମୀୟ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ତେଣୁ ଅଧିକ ଶୁଭତ୍ୱ ନିମନ୍ତେ ତୁଳସୀ ମାଟି ଆଜି ଆପଣ ମଥା ଧାରଣ କରନ୍ତୁ ଏବଂ ଲକି କଲର୍ଟି ହେଉଛି ପିଙ୍କ କଲର୍। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ରାଶି ଏବଂ 27ଟି ନକ୍ଷତ୍ରର ଶୁଭ ଏବଂ ଅଶୁଭ ଫଳ ଏବଂ ପ୍ରତିକାର।